ବାଲେଶ୍ୱର ସହରର ଶୋଭାରାମପୁର ଗୁଳିକାଣ୍ଡ ମାମଲାରେ 10 ଗିରଫ। ଦୁଇ ଗ୍ୟାଙ୍ଗର ମୁଖିଆ ପଦକୁ କେନ୍ଦ୍ର କରି ଗୁଳିମାଡ଼ ହୋଇଥିବା କହିଲେ ଏସ୍ପି। ବାଲେଶ୍ୱର ସହରର ଶୋଭାରାମପୁର ଟାଇଲବସା ଅଞ୍ଚଳରେ ହୋଇଥିବା ଗୁଳିକାଣ୍ଡ ଘଟଣାରେ 10 ଜଣ ଯୁବକଙ୍କୁ ଗିରଫ କରିଛି ସହଦେବଖୁଣ୍ଟା ପୋଲିସ। ଗିରଫ ଯୁବକମାନେ ହେଲେ ସହଦେବଖୁଣ୍ଟା ଥାନା ଅନ୍ତର୍ଗତ ଶୋଭାରାମପୁର ଅଞ୍ଚଳର ଲିପୁ ଅରଫ ମନୋରଞ୍ଜନ ବିନ୍ଧାଣୀ, ନୁନୁ ଅରଫ ଦୁଶାନ୍ତ ଦାସ ଓ ଚୁଡ଼ାକଟା ସାହିର ହୁତୁଡୁ ଅରଫ ବୈକୁଣ୍ଠ ବଗାଳ, ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ସମ୍ବଲପୁର ଅଞ୍ଚଳର ଶିବୁ ଅରଫ ସନ୍ଦୀପ ରାଉତ, ବାପୁ ଅରଫ ଗୋପାଳ ସିଂ ଓ ଟେରୁ ଅରଫ କାହ୍ନୁ ନାୟକ, ସରସ୍ୱତୀପୁର ଅଞ୍ଚଳର ଦୀପୁ ଅରଫ ଦୀପକ ବେହେରା, ଅଚ୍ୟୁତପୁରର ରଞ୍ଜନ କୁମାର ସାହୁ, ଟାଉନ ଥାନା ଅନ୍ତର୍ଗତ ସୁନଟ ଅଞ୍ଚଳର ଗଣ ଅରଫ ସଞ୍ଜୀବ କୁମାର ଦେହୁରୀ ଏବଂ ଖନ୍ତାପଡ଼ା ଥାନା ଅନ୍ତର୍ଗତ କବୁଦି ଅଞ୍ଚଳର ବିଜୟ ଅରଫ ସତ୍ୟରଞ୍ଜନ ଦାସ। ସେମାନଙ୍କଠାରୁ ଗୋଟିଏ ଦେଶୀ ବନ୍ଧୁକ, ଗୋଟିଏ ତେଲେଙ୍ଗା କୁଟୁରୀ, ଗୋଟିଏ ଗୁପ୍ତି, ତିନୋଟି ବାଇକ୍ ଓ 10 ଗୋଟି ମୋବାଇଲ ଫୋନ୍ ପୋଲିସ ଜବତ କରିଛି। ବାଲେଶ୍ୱର ସହର ଓ ଆଖପାଖ ଅଞ୍ଚଳରେ ଦୁଇ ଗ୍ୟାଙ୍ଗଷ୍ଟରଙ୍କ ହତ୍ୟା ଓ ଅନ୍ୟ ଜଣେ ଅସୁସ୍ଥ ହୋଇପଡ଼ିଥିବା ବେଳେ ଗ୍ୟାଙ୍ଗରେ ଖାଲି ପଡ଼ିଥିବା ମୁଖିଆ ପଦ ଓ ଆଦାୟ ବଟି ଅର୍ଥ ଭାଗବଣ୍ଟାକୁ ନେଇ ଉଠିଥିବା ବିବାଦ ଯୋଗୁଁ ଏହି ଗୁଳିକାଣ୍ଡ ଘଟିଥିବା ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ଏସ୍ପି ସାଗରିକା ନାଥ ସୂଚନା ଦେଇଛନ୍ତି। ଦୁଇ ଗ୍ୟାଙ୍ଗର ପରିଚାଳନା ପାଇଁ କିଏ ମୁଖିଆ ଦାୟିତ୍ୱ ନେବ, ତାହାକୁ ନେଇ ସଦସ୍ୟଙ୍କ ମଧ୍ୟରେ ଦୀର୍ଘଦିନରୁ ବିବାଦ ଲାଗି ରହିଥିଲା। ତେବେ ଲିପୁ ଦୁଇ ଗ୍ୟାଙ୍ଗର ନେତୃତ୍ୱ ନେବାକୁ ଚେଷ୍ଟା ଚଳାଇଥିବା ବେଳେ ତାକୁ ବହୁ ସଦସ୍ୟ ମୁଖିଆ ଭାବେ ଗ୍ରହଣ କରିପାରୁନଥିଲେ। ବିଶେଷ କରି ଗୁଳିକାଣ୍ଡର ଶିକାର ହୋଇଥିବା ବିନୟ କୁମାର ବିହାରୀ ଏହାକୁ ବିରୋଧ କରୁଥିଲା। ସୋମବାର ସନ୍ଧ୍ୟାରେ ଟାଇଲବସାଠାରେ ଗ୍ୟାଙ୍ଗର ସଦସ୍ୟମାନଙ୍କୁ ନେଇ ଆୟୋଜିତ ବୈଠକରେ ବାକ୍ ବିତଣ୍ଡା ଚାଲିଥିବା ବେଳେ ବିନୟ ଛାତିକୁ ଲକ୍ଷ୍ୟ କରି ଲିପୁ ଗୁଳିମାଡ଼ କରିଥିଲା। ମାତ୍ର ତାହା ବିନୟର ବାମ କାନ୍ଧରେ ବାଜିଥିଲା ବୋଲି ଏସ୍ପି କହିଛନ୍ତି। ଗୁଳିମାଡ଼କୁ ନେଇ 362 ନମ୍ବର ମାମଲା ରୁଜୁ ସହ ସହଦେବଖୁଣ୍ଟା ଥାନା ପୋଲିସ ଦୁଇ ଗୋଟି ଟିମ୍ ଗଠନ ପୂର୍ବକ ତଦନ୍ତ ଆରମ୍ଭ କରିଥିଲା। ଖୁବ୍ କମ୍ ସମୟ ମଧ୍ୟରେ ପୋଲିସ 10 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିବା ବେଳେ ଅଧିକ ତଥ୍ୟ ପାଇଁ ସେମାନଙ୍କୁ ପଚରାଉଚରା ଜାରି ରଖିଛି। ଅନ୍ୟପକ୍ଷରେ ଗୁଳିମାଡ଼ରେ ଆହତ ହୋଇ କଟକ ସ୍ଥାନାନ୍ତର ହୋଇଥିବା ବିନୟର ଅବସ୍ଥାରେ ଉନ୍ନତି ପରିଲକ୍ଷିତ ହୋଇଥିବା ଏସ୍ପି କହିଛନ୍ତି। ସୁସ୍ଥ ହୋଇ ଫେରିବା ମାତ୍ରେ ତାକୁ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ଗତକାଲି ସନ୍ଧ୍ୟା 5ଟା ପାଖାପାଖି ଆମର ସହଦେବଖୁଣ୍ଟା ଥାନା ଅଣ୍ଡରରେ ଟାଇଲ ବସା ଶୋଭାରାମପୁର ଏରିଆରେ ଯେଉଁ ଗୁଳିକାଣ୍ଡଟି ହେଇଥିଲା, ସେଇଟା ତାର ମୁଖ୍ୟ କାରଣ ଗୋଷ୍ଠୀ ଯୁଦ୍ଧ ଅଛି, ଯେଉଁଥିରେ କି ଗୋଟେ କ୍ରିମିନାଲ ଗ୍ୟାଙ୍ଗର ଲିଡରସିପ୍ କିଏ ନେବ ତାକୁ କେନ୍ଦ୍ର କରିକି ଏଇ ଗୁଳିକାଣ୍ଡଟି ହେଇଥିଲା। ଏଇ ଯେଉଁ କ୍ରିମିନାଲ୍ସ ମାନେ ଅଛନ୍ତି, ସେମାନେ ପୁରୁଣା କ୍ୟାରେକ୍ଟର ଆଣ୍ଟିସିଡେଣ୍ଟ ତାଙ୍କ ମଧ୍ୟ ଅଛି। ଯେ ମେନ୍ ଆକ୍ୟୁଜ୍ ଅଛି, ଯିଏ ଗୁଳିଟି ଚଲେଇଥିଲା, ସେ ତା ନାଁରେ ଅଲରେଡ଼ି 17ଟି କେସେସ୍ ରେଜିଷ୍ଟର୍ଡ ଅଛି। ବର୍ତ୍ତମାନ ସହଦେବଖୁଣ୍ଟା ପୋଲିସ ଲିଡରସିପ୍ ନେଇକି ତାଙ୍କର ଯେଉଁ ଚଢ଼ାଉ କରିଥିଲେ, ସେଥିରେ 12 ଘଣ୍ଟା, ଇନସିଡେଣ୍ଟର 12 ଘଣ୍ଟା ମଧ୍ୟରେ ଟୋଟାଲ 10 ଜଣ ଆକ୍ୟୁଜ୍ଡକୁ ଆଉ ଯେଉଁ ଇଲିଗାଲ କଣ୍ଟ୍ରିମେଡ୍ ୱେପନ୍ରେ ଏଇ ଗୁଳିକାଣ୍ଡଟି ହେଇଥିଲା, ସେଇ ବନ୍ଧୁକ, ତେଲେଙ୍ଗା କଟୁରୀ ଆଉ ମୋବାଇଲ ଫୋନ୍ ଆଉ ମୋଟରସାଇକେଲ ମଧ୍ୟ ସିଜ୍ କରାଯାଇଛି। ଫର୍ଦର ଲିଗାଲ ଆକ୍ସନ ଆକର୍ଡିଂଲି ନିଆଯିବ। ଯେମିତିକି ମୁଁ କହିଲି, ଏଇଟା ଦୁଇଟା ଯାକ ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେ ଦୁଇ ଜଣ ଯାକ ହିଁ କ୍ରିମିନାଲ ଅଛନ୍ତି। ଏଇଟା ଗୋଷ୍ଠୀ ଯୁଦ୍ଧ ହେଇଥିଲା ଲିଡରସିପ୍ ପୋଜିସନ ପାଇଁ, ସେ ଆକର୍ଡିଂଲି ଫର୍ଦର ଲିଗାଲ ଆକ୍ସନ ନିଆଯିବ।
ଅନ୍ୟମାନଙ୍କ ମଧ୍ୟରେ ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ଓ ସହଦେବଖୁଣ୍ଟା ଥାନା ଅଧିକାରିଣୀ ପ୍ରେମପ୍ରଜ୍ଞା ମହାନ୍ତି ଏହି ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।